ଏମିତିଆ ଗିନା ଏଇଠୁ ଟିକେ ଇଏ। ହଁ।
ବାପାଙ୍କୁ ଯୋଉ ଫୁଲମାଳ ଗୁଡା କଣ ଗଳି ପଡୁଥିଲା ପବନରେ, ଭାବୁଛି
ପବନ। ଏଥିରେ ଅଛି ମେନ୍ ଜିନିଷ। ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଚାଲନ୍ତୁ ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ସନ୍ଧ୍ୟା ସମୟ ହେଇଯାଇଛି, ପାଖାପାଖି ଟାଇମ୍ ପୁରା 5:30, 5:30 ନାହିଁ, 6ଟା ବାଜିଗଲାଣି। ଆଉ ଦେଖିବା ଚାଲନ୍ତୁ ଆଜି କ'ଣ ଇଭିନିଂ ପରେ ସବୁ କ'ଣ କ'ଣ ଘଟଣା ଘରେ ଘଟୁଛି। ଗୁଡୁଲ ଆମର ଏବେ ଟାଇକଣ୍ଡ କ୍ଲାସ୍ରୁ ରିଟର୍ନ କଲା। ଆଉ ଗୋଟେ ପିଲା ଆଜି ପୁରା ଫଁ ଫଁ ହେଇଯାଇଛି, ତାକୁ କେହି କୁଆଡ଼େ ବୁଲେଇବାକୁ ନେଇନାହାନ୍ତି। ବୋପାଲ ରାଗିକି ପୁରା ଫାୟାର। ପୁରା ଗୋବର ଧନ, ଗୋବର କୋଉଠି ଲାଗିଲା? ଗୁଗୁ, ଗୋବର କୋଉଠି ଲାଗିଲା? ହଁ, ଏଇଠି ଲାଗିଯାଇଛି। ଚାଲ ଧୋଇ ଦେଇକି ଆଣିବି। ଚାଲେ ଚାଲେ ମ ମାମା। ନା ନା, ତ ଯିବା ଏବେ ସନ୍ଧ୍ୟାବେଳର ରୋଷେଇ ଆରମ୍ଭ କରିବା। ମସଲା ଟିକେ ବାଟିବା, କାହିଁକିନା ମାଛ ଭଜା ଅଛି, ତରକାରୀ ହେବ। ଆଉ ଏଠି ନାନୀ ଅଟା ଗୁଳା କାଟି ଦେଇଥିଲା, ଆଉ ଅଟା ଚକଟା ହେବ। ତ ଆମର ରୁଟି ଆଉ ମସଲା କଷା ସରିଲା। ମୁଁ କେତେ ଝାଳରେ ଗାଧେଇ ପାରିଲିନି। ତମର ଝାଳ ବହୁଛି ଦେଖିଲ ନା? ମୋର କିନ୍ତୁ ବହୁତ ଝାଳ ବହୁଛି। କାହିଁକି ବୋହି କେଜାଣି? ଅଧିକ କୋଲେଷ୍ଟ୍ରଲ୍। ଯେଉଁମାନଙ୍କର ଅଧିକ କୋଲେଷ୍ଟ୍ରଲ୍ ସେମାନଙ୍କର ଝାଳ ବୋହିବ। ଝାଳ ବୋହି ବୋହି ଥାଇରଏଡ଼ ହେଇଯିବ। ଅଧିକ କୋଲେଷ୍ଟ୍ରଲ୍ ଯେଉଁମାନଙ୍କର ସେମାନଙ୍କର ଝାଳ ବୋହିବ। ମୋର କୋଲେଷ୍ଟ୍ରଲ୍ ଅଧିକ, ମାନେ ମୋର ଚର୍ବିଟା ଅଧିକ। ମୁଁ ଯେତେବେଳେ ମରିବି, ପୋଡ଼ା ହେବି, ମୋର କିରୋସିନ ପେଟ୍ରୋଲ ଦରକାର ହବନି। ତମର କିରୋସିନ ପେଟ୍ରୋଲ ଦରକାର ହବ। ମୋର ଚର୍ବି ତରଳିବ, ମୁଁ ପୋଡ଼ିଯିବି ଚର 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 ଚର।
ବାପା ବି ସେୟା ଚରଚର ପଡିଗଲେ।
ଚର୍ବି ପାଇଁ କୋଲେଷ୍ଟ୍ରଲ ଅଧିକ ବାପାଙ୍କର। ମୋ ବୋଉ ଜମା ନିଆଁ ଲାଗିଲାନି। ହାଡୁଆ ଦେହ ବା ଜମା ଲାଗିଲାନି।
ହାଡ ଦେହ ଲାଗେନି?
ନା, ଜମା ଲାଗିଲାନି। ପେଟ୍ରୋଲ କିଣା ହେଇକି ଆସିଲା, ମୋ ବୋଉ ପୋଡ଼ା ହେଲା। ମୁଁ ସବୁ ଦେଖିଛି। ଆମର ଗୋଟେ ବୁଢ଼ୀ ମା କିନ୍ତୁ ପୋଡ଼ି ହେଇଗଲା। ମୋଟା ଲୋକ, କୋଲେଷ୍ଟ୍ରଲ ଅଧିକ, ସାଙ୍ଗେ ସାଙ୍ଗେ ନିଆଁ ଧରିନେଲା। କିରୋସିନ ଫିରୋସିନ କିଛି ଦରକାର। ତାମାନେ ଖାଇ ପିଇକି କୋଲେଷ୍ଟ୍ରଲ କରିବାକୁ ପଡ଼ିବ, କାହିଁକିନା ମଲା ବେଳକୁ କିରୋସିନ ପେଟ୍ରୋଲ କିଛି
ରୋଗ ଖାଇଯିବ, ସବୁଆଡେ ଦେଖିବାକୁ ପଡିବ ନା।
ଆମର ଏଠି ସବୁ ଟେଣ୍ଟ ବନ୍ଧାବନ୍ଧି ହେଲାଣି ବାହାଘର ପାଇଁକା, ଯେଉଁ ଲୋପାର ବାହାଘର ହବ। ସାର୍ ବୋଧେ ଆସିଲେ। ନାଇଁ ନାଇଁ, ସାର୍ ନୁହେଁ। ବୁଲି ବାଲିକି ଆସିଲ କ'ଣ ଗୋଟେ ବାବା କ'ଣ?
କଣ କିଣ୍ଡର ଜୟ ନା କଣ?
ତା ମନ ଆଜି ବହୁତ ଦୁଃଖ ତା ମନ। ନେ, ଏଇଥିରୁ ଟିକେ ନେଇଗଲେ ତା ମନ ନାଇଁ ନାଇଁ, ଗୋଟେ କି ନାଇଁ।
ଚୋବେଇ ଚାବେଇ ତାକୁ। ତା ଭିତରେ ଅଛି।
ଦିଅ।
ଚକୋଲେଟ ପୁଣି।
ତମର ବରା ତରକାରୀ ଆସିଛି ଝିଅ ପାଇଁକା, ଝିଅ ଜଳଖିଆ କରିବ। ନିଅ ଲୋ ବରା ତରକାରୀ। ଟୋକାର କିଛି ଦରକାର ନାହିଁ। ଟୋକା ତାର ଖାଇବ ଆସିଲେ ରୁଟି ମାଛ ତରକାରୀ। ତାକୁ ଦେଇଦିଅ, ଯାହା ବରା ବଳୁଛି ରଖିଦିଅ। କଣ ନାଲି ସେ ଆଜି କଣ ନାଲି ନାଲି ନା ଏଇଟା ଖଇରି? ଶାଢ଼ୀଟା ଭଲ ଲାଗୁଛି ବେ ପିନ୍ଧିଲେ, ବଢିଆ ମାନୁଛି ତତେ। ଭଲ କାମ ହେଇଛି। ଚାଲ ଏଇ ଦେଖ ତ ଡେଙ୍ଗା ମାମୁଁ ଆସିଲାଣି। ଡେଙ୍ଗା ମାମୁଁ ମାଇଁ ଆସିଗଲେ ସାବିତ୍ରୀ ନେଇ। ଏ ସାବିତ୍ରୀ ଦେଖ, ମୋର ସାବିତ୍ରୀ, ଗୁଡୁଲର ପଢୁଆ ଅଷ୍ଟମୀ, ତୋର ମୋର କିଛି ନାହିଁ। ଚାଲ ଘରେ ବସିବ।
ମୋର ଜନ୍ମାଷ୍ଟମୀ।
ହେଇ, ତାର ଜନ୍ମାଷ୍ଟମୀ ହେଲା, ତା ପାଇଁ ଜନ୍ମାଷ୍ଟମୀ ନେଇକି ଆସିବ। ଥାଉ ବୁଢୀଟା ଏଇଟା ଶୀଘ୍ର ଗୋଟେ ପୁତ୍ର ହଉ କି ପୁତ୍ରୀ ହଉ, ଯାହା ହେଲେ ଚଳିବ।
ମୋର ଜନ୍ମାଷ୍ଟମୀ, ମୋ ବାବାର ବି ଜନ୍ମାଷ୍ଟମୀ।
ନାଇଁ, ତାର ଜନ୍ମାଷ୍ଟମୀ, ତା ବାପାର ନନ୍ଦ ଉତ୍ସବ।
ଆଖିରେ ପଶିଯିବ ବାପା ବରା ଗୁଡା।
ଏ ସେ କିଏ? ସେ କିଏ?
ମୁଁ କିଏ? ନା, ମୁଁ କିଏ?
ଠିଆ।
ଚାଲ ଘରକୁ।
ବୁଲି ଯାଇଥିବ।
ସିଏ ଖାଲି କହୁଛି ମୁଁ ବରା ତରକାରୀ ଖାଇବି, ଆଉ କିଛି ଭାତ ଫାତ ଖାଇବିନି। ଗୋଟେ ଗୁଡ଼ିଆ ଦୋକାନ ଦେଖି ଭଲ ପାଇକି ବାହା ହେଇଥାନ୍ତୁ।
ପୁରା ଗରମ ଗରମ ବରା ଆଉ ଇଏଟା ମୋ
ଏ ଭାଇନା ସାଙ୍ଗେ ସାଙ୍ଗେ ଏଇନେ ନେଇକି ଆସିଥିଲେ, ଆଇସା ଖାଇଲା ଆଉ ଥୁଆ ହେଇଥିଲା। ମୁଁ କହିଲି ମୁଁ ଜମା ଖାଇବିନି, ମୁଁ ଏଇନେ ଯଦି ଖାଇଦେବି ଆଉ ରାତିରେ ରୁଟି ମାଛ ଖାଇପାରିବିନି, ରାତି ପାଇଲେ ସଂକ୍ରାନ୍ତି। ମୁଁ କହିଲି ନାହିଁ ଖାଇବିନି, ସେ ରଖା ହେଇଥିଲା। ଆଉ ଦାନେ ଦାନେ ପେ ଲେଖା ହେ ଖାନେ ବାଲା କା ନାମ, ତୋ ପାଇଁ ଥୁଆ ହେଇଥିଲା। ନାନୀ ବି ଖାଇଲେନି, ଭାଇନା ବି କହିଲେ ନାଇଁ ମୁଁ ରାତିରେ ରୁଟି ମାଛ ଖାଇବି।
ବାପା କୁଆଡେ ଗଲେ ରେ?
ଗେଲୁନୁ, ଏ ଗେଲୁନୁ।
ଆଜ୍ଞା କହୁନୁ। ହଁ।
ବୋଉ ନାହାନ୍ତି ବା, ପଳେଇଛନ୍ତି, ନାନୀ ନେଇଗଲେ ବୁଲିବାକୁ। ଯାଇକି 8-10 ଦିନ ରହିକି ଆସିବେ। ଆଉ ଖୋଲିଲେ ବାହାରିବ ତମର।
ଦାନ୍ତ ଖୋଳିବି ବର୍ତ୍ତମାନ ମଟନ ବାହାରିବ।
ମୋ ବୋପା ତାହେଲେ ଖୋଳିଲା, ଦେଖିବା କେଯାଇ ମଟନ ବାହାରୁଛି।
ବୋପା ଆମର ଯେତିକି ମଟନ ଖୁଆଇଛି ଜୀବନରେ କେହି କାହାକୁ ଛୁଆ ଖୁଆଇ ନଥିବେ। ମୁଁ ଆଜିକା ଡେଟ୍ରେ କହୁଛି।
ଓହୋ।
ତା ମଟନ ଖାଇବୁ ମା, ଗୋଡ଼ ମୁଣ୍ଡ ଏଇଠି ଗୋଟେ ଥିଲା ଷ୍ଟୋଭ ଲାଗିବ, ସେପଟ ଘର ନଥିଲା ଏଇ ପିଣ୍ଡାରେ
ଘର ଗନ୍ଧ ଯୋଉ ଚର୍ବି ଗୁଡିକ ବାପା ଗନ୍ଧ।
ଭଲ।
ସିଝା ହେଇଥିବ ତା ଦେହରୁ ଡାବେ ଲେଖା ଯିଏ।
ସଂକ୍ରାନ୍ତି ବି ଆମର ବା ଇଏ ନଥିଲା ଜାଣିଛୁ ଖାଲି।
ଲାଷ୍ଟ ବାପା ବାଡ଼ିଆରେ ରାଗିକି ଷ୍ଟୋଭ ମାନେ ଗୋବର ଫୋପାଡ଼ିଲା, ତନ ଅଣ୍ଟର ଦେହ ଖରାପ ହେଇଥିଲା ନା କଣ?
ଆଇଁଷ ନହେଲେ ବାପା ଖାଇପାରିବେନି, ମେନ୍ ହେଲା ସେଇ କଥା, ଆଉ କିଛି ନାହିଁ।
ମଣ୍ଟୁଆ ସେତେବେଳେ ନାଗୁଆ।
ଆମେ ଏଇନେ କ'ଣ ଲଗାତାର ଯଦି 2 ଦିନ ଖାଇଦଉଛୁ ବି, ଆମର ତାପରେ ଆଇଁଷ ଖାଇବାକୁ ଇଚ୍ଛା ହଉନି। ହଉଛି କ'ଣ ଇଚ୍ଛା?
ଏ ବାବା ବାବା, ଗାଡ଼ି ଓଦା ଦିହରେ ଆସି।
ସେତେବେଳେ ମଣ୍ଟୁଆ ବା ବାରିକେ ବାରି ଫୋନ କରିଦେବ, ଜେଜ ନେଇକି ଯାଉଛି।
ସେ ତମେ ଏଇଠି ଖାଉଛ, ସିଏ ଆସି ଏଇଠି ଠିଆ ହେଇଥାନ୍ତେ ଏଇନେ। ହେଲା ପାପାଲି, ଏଇଠି ଠିଆ ହେଇଥାନ୍ତେ। ଆଉ ଖଣ୍ଡେ ମାଛ ଦେ, ବସିଲୁ କ'ଣ? ଆଉ ଖଣ୍ଡେ ଏଇଠି ଠିଆ ହେଇଥାନ୍ତେ, ଯେମିତି ଭାବୁଥିବେ ନାନୀ ଠିଆ ହେଇନାହାନ୍ତି, ସେମିତି ଠିଆ ହେଇଥାନ୍ତେ। ଆଉ ଖଣ୍ଡେ ମାଛ ଦେ ତମ ଦେହରେ ବାପା।
ସେଦିନ ଯୋଉ ବାପାଙ୍କୁ ଫୁଲ ଦେଲିନି, ବାପାଙ୍କୁ ଯୋଉ ଫୁଲ ମାଳ ଗୁଡା କଣ ଗଳି ପଡୁଥିଲା ପବନରେ, ଭାବୁଛି ହେଲା, ମୁଁ କଣ ବାପାଙ୍କୁ ଏମିତି ଇଏ କଲି, ମୁଁ କାଲି ବାପାଙ୍କୁ ଦେଖିଲି କୋଉଠି, ମୁଁ ଝାଡ଼ା ପର୍ଯ୍ୟନ୍ତ କୋଉଠି ଆଉ ଦିନ ପାଖରେ ଆସିଲା, ମୁଁ ସେଇଥିପାଇଁ ବୋଧେ ବୁଢା ଦେଖାଯାଉଛି।
ପବନରେ ଗଳି ପଡୁଥିଲା। ନାଇଁ, ବାପା ଏଇନେ ବୋଉ ପଳେଇଛନ୍ତି ନା, ବାପା ଆସିବେ।
ସିଏ ହେଲା ଆଙ୍କୁ ସ୍ୱପ୍ନେଇକି ବାଡେଇ ଯୋଉ ଶନିବାର ଗୋଟେ ସ୍ୱପ୍ନ, ଯାହା ନେଇକି ଆସିବୁ, ଯାହା ନେଇକି ଆସିବୁ।
ସ୍ୱପ୍ନେଇଥିଲେ ବାପା ବୋଉକୁ ବା।
ବୋଉକୁ ନୁହଁ, ଆଙ୍କୁ କହିଲିନି ମୁଁ ତତେ, ଯୋଉ ଶନିର ସେତେବେଳେ କଣ ହେଇଥିଲା, ନିର୍ବନ୍ଧ ବେଳକୁ ବୋଉ ନଥିଲେ ନା?
ହଁ, ବାଡେଇଲେ, ସ୍ୱପ୍ନରେ ବାଡେଇଲେ ଭାଇକି।
ଯାହା ନେଇକି ଆସିବୁ।
ବୋଉ ନଥିଲେ ଏଠି, ମାନେ ତାଙ୍କ ଇଚ୍ଛା ନୁହଁ ବୋଉ ଏଠୁ ଯାଆନ୍ତୁ ବୋଲି, ବୋଉଙ୍କର ବି ଇଚ୍ଛା ନୁହଁ, କିନ୍ତୁ ଆଉ କଣ କରିବେ, ସମସ୍ତଙ୍କ ଘରେ ବୁଲିବେ, କେତେ ଏକୁଟିଆ ଗୋଟେ ଘର ଭିତରେ ପଶି ରହିବେ। ବୋଉଙ୍କର ବି, ବୋଉ ଆଜି ଗଲାବେଳେ ବି ବାପାଙ୍କ ଫଟୋକୁ ଅନେଇକି କାନ୍ଦିକି ଗଲେ। ବାପା ଥିଲେ ବୋଉ କୁଆଡ଼େ ଯାଇନଥାନ୍ତେ ବାପାଙ୍କୁ ଛାଡ଼ିକି। ଆଜି କଥା ନାହିଁ, ଯୋଉ ବାପା ନାହାନ୍ତି ବୋଲି ଆଜି ବୋଉ ଯାଉଛନ୍ତି।
କଣ୍ଟା କିଏ ବାଛି ପାରୁନି?
ଏଇ ପାପାଲି।
କଣ୍ଟା ବାଛି ପାରୁନି?
ତାକୁ ପେଟି ମାଛ ଦେଇକି ବା।
ହେଁ।
ମୁଁ ତାକୁ ଦେଇ ଦେଇଥିଲି ଇଏ ମାଛ, ଲାଞ୍ଜର ଉପର ପିସ୍ଟା। ମୁଁ କହିଲି ସେଇଟା ଭଲ ମାଛ।
ଆକୁ ତା ମାନେ ଫଳି ମାଛ ଧରେଇ ଦବ, ଫଳି।
ଫଳି ବିଲକୁଲ ଖାଇପାରିବନି, ତା ଦେହରେ କଣ୍ଟା।
ଫଳି, ଭେଟି, ତାପରେ ଯୋଉ କଣ କହିଲି ଇଲିଶି, ଏଗୁଡା ଧରେଇ ଦବ।
ଇଲିଶି ମାଛ ଟୋଟାଲି ଖାଇପାରିବନି। ଏଡ଼ିକି ସରୁ ଫଳି ମାଛ ଅନେଇଲୁ, ଖାଲି କଣ୍ଟା ତା ଦେହରେ, କିନ୍ତୁ ଟେଷ୍ଟ ବଢିଆ। ଏ ଗେଲୁନୁ, ଟିକେ ମାଛ ଖୁଆଇଦିଅ।
ସେ କହିଛି
ଗେଲୁନୁ, ଆ ମାଛ ଖାଇବୁ। ହଁ, ଛୁଆଟା ଖାଉନି, ମୋ ମନଟା ଭାରି ଦୁଃଖ।
ଯୋଉଦିନ ମାଛ ହଉଛି ମାନେ ସେ କାନ୍ଦିଲା ସେଦିନ।
ବର୍ଷକର ଗୁଡୁଲୁ ହେଇଗଲା, ଚୁଟି ତ ପଡିଗଲା, ଘରେ ତ ସବୁବେଳେ ଆଇଁଷ। ବାପା ତ କହିଲେ ସେ ଖାଇବ, ଗେହ୍ଲା ନାତି ବାପାଙ୍କର। ହଁ ଖାଉ ଈଶ୍ୱର, ଭଜାରେ 2 ପିସ୍ ଖାଇବ, ଖରାବେଳେ 2 ପିସ୍ ଖାଇବ, ରାତିରେ 2 ପିସ୍ ଖାଇବ, 6 ପିସ୍ ମାଛ। ମଟନ ସିଝା ହବ ତା ପାଇଁ, ଖାଲି ସ୍ପେଶାଲ ତା ପାଇଁ ସିଝା ହବ, ଅଲଗା ତରକାରୀ ହବ ତା ପାଇଁ, ସିଝା ହେଇକି ଗ୍ରାଇଣ୍ଡିଙ୍ଗ ହବ। ପଚାର ଭାଇ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ହେଇ।
ମୁଁ ଏମିତିଆ ଗିନା, ଏଇଠୁ ଟିକେ ଇଏ ଗିନା ଥିଲା, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗଳେଇବ। ସେ ଗିନା ବି ଅଛି ଏବେ, ଦାଣ୍ଡ।
ଗ୍ରାଇଣ୍ଡିଙ୍ଗ ହବ, ପୁଣି ସେ ଦି ଗିନା ହବ, ଗୋଟେ ଗିନା ସେ ବାନ୍ତି କରିବ, ଆଉ ଗୋଟେ ଗିନା ଖାଇବ।
ସବୁ ଚିକେନ, ଅଣ୍ଡା ମୁଁ ସବୁ ତାକୁ ଖୁଆଇବି, କିଛି ନହେଲେ ଚକଟି ଦେଇ ଗଳିବି। ଇଏ ତ ଖାଉନି। ଭାଇନା କହୁଥିଲେ ସନ୍ଧ୍ୟାରେ ଚିକେନ ଆଣିବି କରିଦେ, ସେମାନେ ଖାଇବେ। ମୁଁ କହିଲି ମାଛ ଗୁଡ଼ା ଥୁଆ ହେଇଛି, ରାତି ପାଇଲେ ସଂକ୍ରାନ୍ତି, ଆଉ ନା ମୁଁ ସେଉ ଖାଇଦେବି ଆଉ ଚିକେନ।
ଆମର ବି ଆଇଁଷ ଥୁଆ ହେଇଛି।
ହଁ, କହୁଥିଲ ତମର ଆଜି ମଟନ।
ଖାଇଦେଲ ନେବେ, କାଲି ସଂକ୍ରାନ୍ତିରେ କଣ ଖାଇବ?
ସେ ଖାଇଦେବେ ନା, କାଲି ସଂକ୍ରାନ୍ତି ସୋମବାର, ବାପା କଣ ରଖିବେ, ସେ ଗଲେ ଖାଇଦେବେ।
ଲୋ ଲୋ, ଇଏ ସେଇଥିପାଇଁ ପେଟ ଖାଲି ରଖୁଛି, ଜଣା ପଡିଗଲା ରେ।
ଘରେ ଗଲେ ଯାହାହେଲେ ଖାଇବ ଟିକେ ନା, କଣ ଖାଲି ଖାଇଥିବ, କିଛି ନହେଲେ ଏମିତି କଚି କଚି ନା, ଯୋଉଠି ଫାଙ୍କା ଥିବ ଖାଇଦେବ।
ଇଏ ଏଇଥିପାଇଁ ପେଟ ଖାଲି ରଖୁଛି।
ଖାଉଛି କହ, ଗେଲୁ ନା, ଆମର ବ୍ଲଗ କରୁଛି। ମାଇଁ ଖାଉଛି କହିଦେଲୁ ଟିକେ, ମାଇଁ ଖାଉଛି କହିଦେ, କହୁନୁ। ଚାଖୁଛି ମାଇଁ ଚାଖ। ହଁ ହଁ ବା।
ମାମା।
ନାଇଁ ବା, ଆଉ ନାଇଁ, ସବୁ ଖାଇଦେଲେ।
ନା।
ତୋ ବି ରଖିନାହାନ୍ତି?
ନା ମାମା, ନା ନା।
ବାପା ଫସିଯିବ ଏଇଟା ବା, ସେଟା ଉଠେଇ ଦିଅ, ମୁଁ ଏଇଟା ଫୋପାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଅଇଁଠାଟା ଲଗେଇଦେବି, କାଚ ଗ୍ଲାସ୍ ଦିଟା ନେଇଯିବ। ଚାଲିଲେ ଆମର। ଅମିତାଭ ବଚ୍ଚନ, ଜୟା ବଚ୍ଚନ। ଅମିତାଭ ବଚ୍ଚନ ଡେଙ୍ଗା, ଜୟା ବଚ୍ଚନ ଗେଡ଼ା। ତାପରେ ତାଙ୍କର ଗୋଟେ ପୁଅଟେ ହବ ଅଭିଷେକ ବଚ୍ଚନ। ନାନୀ ଗୋଡ଼ ଟେକି ଶୋଇପଡୁଥିବେ, ନାଇଟି ଫାଇଟି ପିନ୍ଧି
ଯାଉଛୁ। ଫ୍ୟାନ୍ ଆଗରେ ବସିକି ପଢୁଛନ୍ତି।
ଦେଖୁନୁ ପାଠ ପଢା ହଉଛି।
ପାଠ ସବୁ ଝରି ପଡୁଛି।
ସେ ସାଇଡରେ କାଳେ ଗଳି ପଡିବ ପାଠ ବୋଲି ମାରୁଛନ୍ତି।
ଘରକୁ ଯିବ ନା ଆଉ କୁଆଡେ ଯିବ? ନାଇଁ, ମୁଁ କହିଲି ବାଟରେ କୋଉଠି କଣ। ପଳା ଶୀଘ୍ର, କାଳି ବିଲେଇ ବାଟ କାଟୁଛି, ପଳା।
ହଁ, ଉଠେଇ ଦେଲିଣି ନା, ଆଉ ଏଥିରେ ଢିଲା ଅଛି। ଏ ଜୋଇଁ ପୁଅଙ୍କର ଆଗ ଉଠିବ ନା ଆଉ। ହେଲେ ଯିବା ଦେଖିବା କ'ଣ ସବୁ ସାବିତ୍ରୀ ପାଇଁ ଜିନିଷ ନେଇକି ଆସିଛନ୍ତି।
ମ୍ୟାଡ଼ାମ ଏବେ ଦେଖେଇବେ କ'ଣ ତାଙ୍କ ଭାଇ ସବୁ ସାବିତ୍ରୀ ପାଇଁ ନେଇକି ଆସିଛନ୍ତି।
ଆଗ ଛୁଆଙ୍କରୁ ଷ୍ଟାର୍ଟ କରିବା। ଏଇଥିରେ ଅଛି ଲେଜ୍ ଅଛି, ଛୁଆଙ୍କ ପାଇଁ ଲେଜ୍, ଗେଲୁନର ଫେଭରେଟ୍ ଜେଲି। ଯାଉ ଗେଲୁନ ଦେଖିଲେ ବହୁତ ଖୁସି ହେଇଯିବ, ତାର ଜେଲି ଆସିଛି।
ସାଡେ ଏଇନା ଖାଇବନି, ତାକୁ ଲୁଚେଇକି ରଖ, ଖାଇବ।
ଲୁଚେଇକି ଫ୍ରିଜରେ।
ସେ ଆସିଲାଣି, ମୁଁ ଯାଇଥିଲା ଦୋକାନ।
ଆଉ ବିସ୍କୁଟ, ମିକ୍ସଚର, ମିଠା ତ ଅଛି, ରୋଷେଇ ଘରେ ଥୋଇ ଦେଇଛି। ଆଉ ଏସବୁ ଫଳମୂଳ ଅଛି, ଏଇଟା କଦଳୀ ଅଛି। ଏଗୁଡ଼ା ଏତେ ଦିନ ରହିବନି।
ନା।
ବେକାର ଏତେ କାହିଁ ଆଣୁଥିଲା ଯେ, ଯୋଉ କାଲି ସଂକ୍ରାନ୍ତି ଅଛି, ଭୋଗ କରିଦେବା। ଆଉ କଦଳୀ ଦେଖିଲ, କଦଳୀ। ଆଉ ଏଇଟା ଅଛି ଅଙ୍ଗୁରୁ, ଆମ୍ବ। ଆମ୍ବ ତାକୁ ମନା କରିଥିଲି ଆଣିବା ପାଇଁ, କାହିଁକିନା ଆମ ଘରେ ବହୁତ ସାରା ଆମ୍ବ ଅଛି, ଫିର୍ ବି ସେ ନେଇ ଆସିଛି। ଆଉ ଏଇଟା ସେଉ ଅଛି, ଏଇଟା ସେଉ କମଳା ଅଛି, ଏଇଟା ସେଉ ବୋଧେ ଅଛି, ଦି ପ୍ରକାର ଅଛି। ଏଇଟା ସେଉ, ଏଇଟା କ'ଣ? ଯାହା ବହୁତ ଖୁସି, ପାପାଲି ସବୁ ସଜେଇକି ଦେଇଛି ଯେ ସବୁ ଫଳ ଉପରେ ଦେଇଛି, କମଳା ଦେଇଛି ଗୋଟେ, ବେଦେନା ଗୋଟେ ଦେଇଛି। ଆଉ ଏଇଟାରେ ଅଛି ସାୟା ବ୍ଲାଉଜ, ସାୟା ବ୍ଲାଉଜ। ଆଉ ଏଇଟାରେ ଅଛି ମେନ୍ ଜିନିଷ ଯୋଉଟା ନାରୀର ଥାଏ, ଏଇଟା ଶଙ୍ଖା। ଟିକେ ପାଖକୁ ଆଣ ଦେଖ, ଶଙ୍ଖା, ଟିକିଲି ଆଉ ସିନ୍ଦୁର, ଅଳତା, ମାଙ୍କ ଶଙ୍ଖା, ନେଲପଲିସି, ସାବିତ୍ରୀ ବ୍ରତ ଆଉ ଚୁଡ଼ି। ଏଇଟା ସବୁ ପୂଜା ଜିନିଷ। ଆଉ ଏଥିରେ ଅଛି ମେନ୍ ଜିନିଷ, ଏଇଟା ସାବିତ୍ରୀ ଶାଢ଼ୀ ମୋର। କେମିତି ହେଇଛି ନିହାତି କମେଣ୍ଟ କରି ଜଣେଇବେ। ଭଲ ଲାଗୁନି ଲୁଗାଟା?
ହୁଁ।
ନାନୀକି ଦେଖିବା। ଦି ଖଣ୍ଡ ଲୁଗା ଏଥର ସେ ଦେଇଛି, କାହିଁକିନା କହିଲା ଏଇଟା ଗୋଟେ ସଂକ୍ରାନ୍ତି ଲୁଗା, ତମେ ଯାଇନଥିଲ। ଆଉ ଏଇଟା ଗୋଟେ ସାବିତ୍ରୀ ଲୁଗା, ଦି ଖଣ୍ଡ ଲୁଗା ଦେଇଛି, ଏଇଟା ଖଣ୍ଡେ, ଏଇଟା ଖଣ୍ଡେ। ସକାଳୁ ଏ ଭାବିଛି ଏଇଟା ସକାଳୁ ପିନ୍ଧିଦେବି, ଏଇଟା ପୂଜା କରିବାକୁ ନେଇଛି। କୋଉ ଲୁଗାଟା ବେଶୀ ଭଲ ଲାଗେ?
ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି?
ହୁଁ।
ଆଉ ପଇସା ଦେଇଯାଇଛି 500 ଟଙ୍କା, ଆଉ ଯାହା ଇଚ୍ଛା ହବ କିଣିଦେବା ପାଇଁ। ଆଉ ଏତିକି ସାରା ଜିନିଷ ଦେଇଛି, ଯାହା ବି ଦେଇଛି ବହୁତ ଖୁସି। ମୋର ଛୋଟ ଭାଇଟା, ଆଉ ସବୁ ବର୍ଷ ତ ପଇସା ଦେଇଦିଏ, କେବେ ଏମିତି କିଣିକି ଦେଇପାରେନି। ଯାହା ହଉ ଏଥରକ ଏସବୁ ପାପାଲି ଯୋଗୁଁ ସମ୍ଭବ ହେଇଛି, ମୋ ଭାଉଜ ଯୋଗୁଁ ସିଏ ସବୁ କିଣିକି ଆଣିକି ଦେଇଛି, ବହୁତ ଖୁସି ଲାଗୁଛି। ଫାଷ୍ଟ ଥର ସବୁ ପାପାଲି କିଣିକି ଦେଇଛି। ଏଇଥିରେ ଲୁଗା ଅଛି, ଗୋଟେ ସାବିତ୍ରୀ ଦେଇଛି ଆଉ ଗୋଟେ ସଂକ୍ରାନ୍ତି ଲୁଗା ଦେଇଛି, ଯୋଉ ଘରକୁ ଯାଇଥାନ୍ତି ପଣା ସଂକ୍ରାନ୍ତିରେ। ସେଇଟା ସଂକ୍ରାନ୍ତି ଲୁଗା ସେଇଟା।
ଭଲ ଲାଗୁଛି ଏଇଟା। ଭଲ ଲାଗୁଛି।
ଭଲ ଲାଗୁଛି। ମୁଁ କହିଲି ବ୍ଲୁ କଲର୍ କାହିଁ ଆଣିଲୁ, ଅଲଗା କଲର୍ ଆଣିଲୁନି? ସେ କହିଲା ତମକୁ ଏଇଟା ମାନିବ। ମୁଁ କହିଲି ଏଇଟା ଗାଢ଼ା କଲର୍ଟା ଛାଡ଼ିବ।
ଏଇଟା ଗାଢ଼ା କଲର।
ଛାଡ଼ିବନି, ସେ କଲର୍ ବୋହିବ।
କେଜାଣି, ଯଦି ନ ବୋହିପାରେ।
କହୁଛି ନାଇଁ, ବୋହିବ ନାହିଁ।
ସୂତାଟା ଭଲ ଅଛି ନା।
ନାଇଁ, ଯାହା ହଉ, ମାନେ ଏଥରକ ମାନେ ମା ନାହିଁ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ସବୁ ଜିନିଷ ସଜାଡ଼ିକି ଦେଇଛି, ମୋ ଆଖିରୁ ପୁରା ଲୁହ ପଳେଇ ଆସୁଛି। ସବୁ ଜିନିଷ ସଜାଡ଼ିକି ଦେଇଛି ପୁରା, ଶଙ୍ଖା, ସିନ୍ଦୁର, ଅଳତା, ଟିକିଲି ସବୁ ସଜାଡ଼ିକି ଦେଇଛି, ଅଙ୍ଗୁରୁ, ସେଉ, କମଳା, ବେଦନା ସବୁ ଦେଇଛି। ଯାହା ହଉ ଚେଷ୍ଟା କରୁଛି ଆଉ ମାନେ ଦୁଃଖଟା ନ ରହିବା ପାଇଁ ଚେଷ୍ଟା କରୁଛି, ସେଇଟା ହିଁ ମୋତେ ଖୁସି ଲାଗିଲା। ଦବ ନବାଟା ବଡ଼ କଥା ନୁହଁ। ଯାହା ମୁଁ ତାକୁ ଘରେ ଆଣି ରଖିଥିଲି ବାହା କରି, ଆଜି ମୋତେ ଲାଗିଲା ଯେ ସେଇ ଜିନିଷଟା ସେ ମୋର ପୂରଣ କରିଦେଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ଗେଲୁନର ଜେଲି ଆଣିଛି। ଗେଲୁନ ଜେଲି ଖାଇବାକୁ ଭଲ ପାଏ ବୋଲି ତା ପାଇଁ ଜେଲି ଆଣିଛି। କାହିଁ ପିଉଥିଲ ଥଣ୍ଡା ପାଣି? ତମେ ଟୋଟାଲ ସେ ଫ୍ରିଜରେ ଆଉ ପାଣି ରହିବନି ଆମର ଆଜିଠୁ ଥଣ୍ଡା ପାଣି। ମୁଁ ଟୋଟାଲ ଥଣ୍ଡା ପାଣି ଛାଡ଼ିଦେଲି ଟି, ପିଉନାହିଁ। ଧନ, ଦିଟାକୁ ଯା ଦିଟା ଲେସ୍ ଦେଇଦେବୁ, ଦିଟାର ଦିଟା, ଭାଇର ଦିଟା, ତୋର ଦିଟା। ଆଉ ଏ ଦିଟା ନୁଚେଇ ଦିଅ, ଦେଖିଦେଲେ ନେଇ ଇଏ ପକେଇ ଦିଅ, ମୁଁ ଫ୍ରିଜରେ ରଖିଦେବି, କାଲି ଯେତେବେଳେ କାନ୍ଦିବ ତାକୁ ଦବା।
ଆଉ ବିସ୍କୁଟ ମିକ୍ସଚର ଆଉ କ'ଣ, ଆଉ ଅଳତା ସିନ୍ଦୁର, ଏଇ ତ ସବୁ ଜିନିଷ ଯାହା ବି ଆଣିଛି ମୁଁ ବହୁତ ଖୁସି। ଛୋଟ ଭାଇଟା, ମୁଁ କ'ଣ ଗୋଟେ ହେଲିଣି, ଆଉ ଗୋଟେ ବି ଅଛି ନା। ଶୋଇବା ଚାଲ, ରାତି ଆସି 10 ହେଲାଣି। ଗୋଡ଼ ବାଜିଗଲା, ତୁ କାହିଁ କୁଲୁ କୁଲୁ ହଉଛୁ କି? କାଲିଠୁ ତାର ସମର କ୍ୟାମ୍ପ ଯିବ, ତାର କାଲିଠୁ ଷ୍ଟାର୍ଟ, ମେ 15ରୁ ପୁରା ଜୁନ୍ 1 ଯାଏଁ ପୁରା ସମର କ୍ୟାମ୍ପ ଅଛି ସ୍କୁଲରେ। ଫାର୍ଷ୍ଟ ଟାଇମ୍ ସମର କ୍ୟାମ୍ପ ଜଏନ୍ କରିବ, ଜମା ବି ସେ ଜଏନ୍ କରିନି କେବେ ବି। ସବୁବେଳେ ତାଙ୍କ ସ୍କୁଲରେ ହୁଏ, କିନ୍ତୁ କେବେ ଟ୍ରାନ୍ସପୋର୍ଟ ଫାସିଲିଟି ନଥାଏ, ଖାଲି ନବା ଆଣିବା କରିବାକୁ ପଡ଼େ, ତ ସେଥିଲାଗି।
ଖାତା ଗୋଟେ ଦବୁ।
ହଁ, ରଫ୍ ଖାତା ଗୋଟେ ଦେବି। ଆଉ କାଲି ତ ଏଥର ତାଙ୍କର ଟ୍ରାନ୍ସପୋର୍ଟ ଫାସିଲିଟି ରଖିଛନ୍ତି, ତ ସେଇଥିପାଇଁ ମୁଁ ଛାଡ଼ିଲି। ତାର ସବୁ ଜିନିଷ ସେ ସଜାଡ଼ୁଛି, କ'ଣ ନବ ସବୁ ଇଏରେ କାଲିକା ଇଏ ପାଇଁକା। ବାବା, ଏଇଟା ଥୋ, ଏଇଟା ଦାର।
ଯୋଉ ଡ୍ରଇଂ ରଫ୍ ଖାତା ଦେବୁ।
ବାସନ ନେଇଗଲେ କାଇଁ ମଇଠା ମାରିଲୁନି?
ମୁଁ ଯାଉଛି, ଚାଲ।